The more I see it, it can't be denied. The more I feel it, I get to lose sight. I know. Hey, yeah.
First eat କର।
Hey, yeah.
ମାମା ଯାଉଛି। Feeling ଅଛି? No, very strong boy ନା। ମାନେ ଏବେ ଦିନ ବି ହଉନାହିଁ, ସେ ସ୍କୁଲ ଯାଉଛି, ଆହୁରି ରାତି ବାକି ଅଛି। ସେ ଷ୍ଟ୍ରଙ୍ଗ ବୟ ବା ଏଇଭଳିଆ ସେ ନିଜେ ନବ। କ'ଣ କହିବୁ ତାକୁ? ରୁଡନ ଭଳିଆ କିଏ ହବ? ଫିନିଶ ନ କଲେ ରୁଡନ, ମାମା ଯିବନି ଆଣିବାକୁ।
ମାମା କ'ଣ କହିଲା?
ବାଟ ଫିନିଶ କରିବୁ ନା? ହଁ, ଗୁଡ୍ ବୟ। ନହେଲେ ମାମା ଫୋନ୍ କରିକି। ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା, ଓଡ଼ିଆ ଲାଇଫ୍ ଟପର ସସ୍ମିତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ସେଫ୍ ଥାନ୍ତୁ। ଆଜି ତ ପଞ୍ଚୁକ ଷ୍ଟାର୍ଟ ହେଲା, ମାନେ କାର୍ତ୍ତିକ ପୂର୍ଣ୍ଣମୀ ଫ୍ରାଇଡ଼େ ଅଛି। ତ ଆଜି ହେଉଛି 5 ଦିନର ଫାର୍ଷ୍ଟ ଡେ। ସେଥିପାଇଁ ମୁଁ ବି ଟିକେ ଏଠି ଆବୁଧାବିରେ ବି ଏମିତି ଟାଇପ୍ର ମନାଉଛି। ଆଉ ଆପଣଙ୍କୁ କେମିତି ଲାଗୁଛି ମୋର ଆବୁଧାବିରେ? ମାନେ ମୋତେ ଲାଗୁଛି ଏଠି ସେମିତି କେହି ବି ମନଉନଥିବେ, ବଟ୍ ମୁଁ ଟିକେ ସବୁବେଳେ ଏମିତି କରେ, ତ ସେଥିପାଇଁ ମୁଁ ବି ଆଜି ଦେଖନ୍ତୁ ରଙ୍ଗୋଲି କଲି। ଦେଖନ୍ତୁ ମୋ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଆକ୍ଚୁଆଲି ମୋ ଜଗନ୍ନାଥଙ୍କର ବ୍ଲାକ୍ କଲର୍ ରଙ୍ଗୋଲି ମୋ ପାଖରେ ନଥିଲା, ମୁଁ ସେଥିପାଇଁ ତାଙ୍କ ମୁହଁଟା ପୁରା ବ୍ଲୁ କଲର୍ କରିଦେଇଛି। ତ ପ୍ଲିଜ୍ ଆପଣ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ମାନେ ଓଡ଼ିଶାର ଯେତିକି ଆମର ସବୁ ପୂଜା ପର୍ବ ଅଛି, ମୁଁ ଏଠି ସବୁବେଳେ ଟ୍ରାଏ କରେ କି ମୁଁ ସେତିକି ଟିକେ ମ୍ୟାନେଜ୍ କରେ, ଯେତିକି ବି ମୋ ଦ୍ୱାରା ଯାହା ବି ହେଇପାରିବ। ଆକ୍ଚୁଆଲି ସକାଳୁ ସକାଳୁ ଜମାରୁ ଟାଇମ୍ ହେଉନି, ମୁଁ ତାଙ୍କୁ ରୋଷେଇ କରିକି ମାନେ ସବୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରିଦେଇକି ଯିବେ। ଆଉ ପାଖରେ ଥିବା ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, କାହିଁକିନା ଆପଣଙ୍କୁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟ ନୋଟିଫିକେସନ୍ ମିଳିଯିବ। ଫ୍ରେଣ୍ଡସ୍, ରୁଡନ୍ ଆସିଲା ପରେ ମୋତେ ଆକ୍ଚୁଆଲି ମାନେ ରଙ୍ଗୋଲି ଏସବୁ ପକାଇ ସାରିଲା ପରେ ମୋର ଟାଇମ୍ ଅଲରେଡ଼ି ହେଇଯାଇଥିଲା ରୁଡନ୍ ଆସିବା ଟାଇମ୍। ସୋ ମୁଁ ତାକୁ ଯାଇକି ଆଣିଲା ପରେ ତାକୁ ଗାଧେଇକି ଖୁଆଇକି ଏବେ ଟିକେ ଜଷ୍ଟ ଷ୍ଟଡି କରେଇବି ତାକୁ, କାହିଁକିନା ଯେଉଁ ହୋମୱାର୍କଟା ସ୍କୁଲରେ ଦିଅନ୍ତି, ମୁଁ ଏଇ ଟାଇମ୍ରେ ହିଁ ସାରିଦିଏ, ନହେଲେ ସେ ପୁଣି ଶୋଇକି ଉଠିଲା ପରେ ଆଉ ପଢ଼ୁନି। ଆମେ ପାର୍କ ଯାଉଛୁ, ସୋ ପୁଣି ରାତିରେ ମୁଁ ତାକୁ ଅଲଗା ଟିକେ ପାଠ ପଢ଼ଉଛି ଆଉ ସ୍କୁଲ ୱାର୍କଟା ଯେତିକି ମୁଁ ସବୁ ସାରି ଦେଉଛି ଡେ ଟାଇମ୍ରେ। ସୋ ମୁଁ ତାକୁ ଏବେ ଟିକେ ପଢ଼େଇବି। ମୋତେ ଟିକେ କୋଲ୍ଡ ହେଲା ଭଳିଆ ଲାଗୁଛି, ମାନେ ଗଳା ଫଳା ବଥା ହେଇଗଲାଣି, ବସିଗଲାଣି ବି ଗଳାଟା, ଟୋନ୍ ଅଲଗା ବାହାରୁଛି। ଏବେ ରୋଷେଇ ସେମିତି କିଛି କରିନି, ପୁରା ନର୍ମାଲ୍ ଖାଇବା ହେଇଛି ଆଜି। ସୋ ମୁଁ ଆପଣଙ୍କୁ ଡିନରରେ ଆଜି ଭଲ ଗୋଟେ ବନେଇବି କିଛି, ତ ଆପଣଙ୍କ ସହିତ ସେୟାର କରିବି। ତ ଏବେ ତ ଷ୍ଟଡି ହେଇସାରିଲା ପରେ ରୁଡନ୍ ଶୋଇବ। ଶୋଇ ସାରିଲା ପରେ ପୁଣି ପାର୍କ ଯିବୁ, ପୁଣି ସେଇ କାମ ଚାଲିବ। ତାପରେ ଆଜି ରାତିରେ ଶଶୀ ଆସିଲା ପରେ ଆମେ ଯିବୁ ହସ୍ପିଟାଲ। ହସ୍ପିଟାଲରେ ଆଜି ଆପଏଣ୍ଟମେଣ୍ଟ ଅଛି, ତ ଡେଲି ଡେଲି ଏବେ ହସ୍ପିଟାଲ ଦଉଛୁ।
ହସ୍ପିଟାଲ ଯିବୁ ଆଉ ହସ୍ପିଟାଲ ଗଲାବେଳେ ମୁଁ ଆପଣଙ୍କ ସହିତ କଥା ହେବି, ଠିକ୍ ଅଛି? How many? Count and match.
1, 2, 3, 4.
Yes.
Sorry.
Not like that. Color count and write how many colors are there in the UAE flag. Okay? Friends, ପୁଣି ଚାଲିଲୁ ହସ୍ପିଟାଲ। ଦେଖିଛନ୍ତି ରୋଡ଼ ଦେଖିଛନ୍ତି। ହସ୍ପିଟାଲ ଚାଲିଲୁ। ହସ୍ପିଟାଲ ଏବେ ଯାଇ ଯାଇ ଚପଲ ଛିଡ଼ିଯିବ ମୋତେ ଲାଗୁଛି। ଖାଲି ହସ୍ପିଟାଲ ଦୌଡ଼, ହସ୍ପିଟାଲ ଦୌଡ଼। ବଟ୍ ମୁଁ କ'ଣ ପାଇଁ ହସ୍ପିଟାଲ ଯାଉଛି, କ'ଣ ନାହିଁ, ସେଟା ଆପଣଙ୍କୁ କହୁନି। ପୁରା ସବୁକିଛି ହେଇସାରୁ ମୁଁ ଆପଣଙ୍କୁ ଜଣେଇବି କ'ଣ ପୁରା ଆକ୍ଚୁଆଲ ରିଅଲ୍ ଫ୍ୟାକ୍ଟଟା କ'ଣ। ସୋ ଚାଲନ୍ତୁ, ବାହାରି ସାରିଲୁଣି, ଟାଇମ୍ ବି ହେଇଗଲାଣି। ଆଉ ତମ କି ଦେଲ? କିଚେନ୍ ଲାଇଟ୍ କିଏ ଦେଲା? ମୋତେ ଏପର୍ଯ୍ୟନ୍ତ କେହି ପଚାରିନାହାନ୍ତି କାହିଁକି ହସ୍ପିଟାଲ ଯାଉଛି। ଯଦି ପଚାର କଣ କହିବି? ମୁଁ ଏପର୍ଯ୍ୟନ୍ତ ହସ୍ପିଟାଲ ଯାଉଛି କାହିଁକି ଜଣେଇନି, ଜଣେଇବି ଆପଣଙ୍କୁ ସୁବିଧା ହେଲେ।
କେହି କେୟାର କରୁନାହାନ୍ତି, ସବୁ ମରିଯା।
ଏମିତି କହୁଛନ୍ତି। ସତରେ କେହି ଭଲ ପାଉଛନ୍ତି କି ନାହିଁ ଜଣେଇବେ କମେଣ୍ଟରେ, ହେଲା?
ତତେ କେହି ଭଲ ପାଉନାହାନ୍ତି।
ହଁ, ଚାଲ ଚାଲ, ମାସ୍କଟା ଲଗେଇଦିଏ, ତାପରେ କାରେ ବସି।
ହସ୍ପିଟାଲ ଗଲୁ, କେହି ପଚାରିଲେ କ'ଣ ଗଲୁ ନାହିଁ, କ'ଣ ପାଇଁ ଗଲୁ।
ମାନେ ଏମିତି କାହିଁକି କହୁଛନ୍ତି ଜାଣିପାରୁଛନ୍ତି ନା? ଯେତେବେଳେ ଭାଇ କଥା ହଉଛନ୍ତି, ଯୋଉ ଆପଣ କହୁଛନ୍ତି ଭାଇ ବଢିଆ କଥା ହଉଛନ୍ତି, ଭାଇ ବଢିଆ ଲାଗୁଛନ୍ତି, ସେ ସେଇଥିପାଇଁ ତାଙ୍କର ପୁରା ଭାଉ ହେଇଗଲାଣି ନା?
ଭାଉ।
ତ ସେଇଥିପାଇଁ କହୁଛନ୍ତି ତତେ ଆଉ କେହି ପଚାରୁନାହାନ୍ତି, ମତେ ପଚାରୁଛନ୍ତି। ମୁଁ କହିଲି, ତମେ ଆଟଲିଷ୍ଟ ତମକୁ ପଚାରିଲେଣି ମାନେ ତମେ ବି ବ୍ଲଗ୍ କର, ତମେ ଏବେ ବ୍ଲଗ୍ଟା ଷ୍ଟାର୍ଟ କର ସବୁବେଳେ, ମୁଁ ପଛରେ କହିବି ଆଉ।
ତ ତତେ ପଚାରୁନାହାନ୍ତି ରେ।
ଫ୍ରେଣ୍ଡ, ସତରେ ଆପଣ କହିବେ ଯଦି ମତେ ଭଲ ପାଉଛନ୍ତି, ଯଦି ଭଲ ପାଉଛନ୍ତି ପ୍ଲିଜ୍ କମେଣ୍ଟରେ ଜଣେଇବେ, ନହେଲେ ମତେ ଇଏ ଆଉ ଚିଡ଼େଇ ଚିଡ଼େଇ ରଖିଦେବେ। ମାନେ ମୋର 50,000 ସବସ୍କ୍ରାଇବର ପାଖାପାଖି ହେଇଗଲାଣି, ବଟ୍ ମୋତେ ଏପର୍ଯ୍ୟନ୍ତ ଭଲ ପାଉଛନ୍ତି କି ନାହିଁ କେହି ମୁଁ ଜାଣିପାରୁନି। ମୋର ତ ଭ୍ୟୁଜ୍ ବି, ମାନେ ଭ୍ୟୁଜ୍ରୁ ଜଣା ପଡ଼ିଯାଉଛି, ସବୁବେଳେ ଚିଡ଼ଉଛନ୍ତି, ଭ୍ୟୁଜ୍ରୁ ଜଣା ପଡ଼ିଯାଉଛି ତତେ କେହି ଭଲ ପାଉନାହାନ୍ତି। କାହିଁକିନା 50,000 ସବସ୍କ୍ରାଇବର ଅଛନ୍ତି, ଦେଖିଲା ବେଳକୁ 50,000 ନୁହେଁ, 50,000 ପାଖାପାଖି ସବସ୍କ୍ରାଇବର ଅଛନ୍ତି, ବଟ୍ ଭ୍ୟୁଜ୍ ଆସୁଛି ଓନ୍ଲି 3000। ସେଇଥିପାଇଁ ମୋତେ ଏକରେ ସବୁବେଳେ ଚିଡ଼ଉଛନ୍ତି ତତେ କେହି ଭଲ ପାଉନାହାନ୍ତି। ତାପରେ ବି ଆପଣ ଯେଉଁ ହସ୍ପିଟାଲ ଗଲି, ଦୁଇଥର ଗଲିଣି, କେହି ପଚାରୁନାହାନ୍ତି କ'ଣ ହେଇଛି ଦିଦି, କ'ଣ ନାହିଁ, କେହି ବି ପଚାରୁନାହାନ୍ତି। ଆକ୍ଚୁଆଲି ମୋତେ ଲାଗୁଛି ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟା ଦେଖୁନାହାନ୍ତି, ସେଇଥିପାଇଁ କହୁଛନ୍ତି। ସୋ ଯାହା ବି ହଉ, କମେଣ୍ଟରେ କିଛି ପଚାରୁନାହାନ୍ତି, ସେଇଥିପାଇଁ ସେ ମୋତେ ଚିଡ଼େଇଲେଣି। ପ୍ଲିଜ୍ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବ୍ଲଗ୍ଟା, ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋତେ ଜଣେ ପଚାରିଥିଲେ, ଜଣେ ଭାଇ, କି ଇନଷ୍ଟା ଆଇଡି କ'ଣ। ମୁଁ ଇନଷ୍ଟା ଆଇଡି ସବୁବେଳେ ମୋ ବ୍ଲଗ୍ରେ ଦେଖୁଥିବେ, ପପ୍ ଅପ୍ କରୁଛି ମଝିରେ ମଝିରେ, ସେଇଟା ହେଉଛି ମୋ ଇନଷ୍ଟା ଆଇଡି। ମୁଁ ଫେର ବି ଆପଣଙ୍କୁ କହିଦେଉଛି, ଓଡ଼ିଆ ଲାଇଫ୍ କଭର ସସ୍ମିତା।
ଦାଦା।
ୟେସ୍ ରୁଡି।
ମୋ ଇନଷ୍ଟା ଆଇଡି ହେଉଛି ଓଡ଼ିଆ ଲାଇଫ୍ କଭର ସସ୍ମିତା, ଯେଉଁଟା ମୋ ଚ୍ୟାନେଲ୍ ନେମ୍, ସେଇଟା ମୋ ଇନଷ୍ଟା ଆଇଡି ନେମ୍। ସୋ ସେଇଟାରେ ଆପଣ ଯାଇକି ସର୍ଚ୍ଚ କରନ୍ତୁ, ମୋତେ ଫଲୋ କରନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ସୋ ଏବେ ଯାଉଛୁ ତ, ରାସ୍ତାରେ ଅଛୁ, ପହଞ୍ଚି ସାରେ କ'ଣ ହେଉଛି କ'ଣ ନାହିଁ। ମାନେ ଡକ୍ଟରକୁ ଦେଖିଲା ମୋତେ ଡର ଲାଗୁଛି, କେତେ କଥା ପଚାରୁଛନ୍ତି, କେତେ ଚେକ୍ କରୁଛନ୍ତି ସବୁ। ଓକେ, ଏଇଟା ହେଉଛି ତ ଲାଇଫ୍, ଯେତେବେଳେ ବୟସ ହେଇଯାଏ ସେତେବେଳେ ସବୁ ବେମାରିଆ ହେଇଯାଆନ୍ତି।
କେତେ ହେଲାଣି?
ମୁଁ ବୁଢ଼ୀ ହେଇଗଲିଣି।
ହଁ।
ସେଥିପାଇଁ ବେମାର ମାଡ଼ି ଆସିଲାଣି। ଓକେ ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ଜଣେଇବେ, ନହେଲେ ମୋତେ ସେ ରଖେଇଦେବେନି, ପ୍ଲିଜ୍। ଓକେ, ମୁଁ ପରେ କଥା ହେଉଛି। ମାନେ କ'ଣ ହେଉଛି ତୁ? ଏକୁ ହସ୍ପିଟାଲ ଆଣିବା କଥା ନୁହେଁ, ମାନେ ଏତେ ନଟି ହେଉଛି।
ଚଲ।
ଏମିତି ହଁ ନା ରୁହେ। Come, come, come this side. Come, come, Rudan. Come.
Token number I 689. Counter number.
ଏଠି ଫ୍ରେଣ୍ଡସ୍, ମୁଁ ଗୋବି ପରାଠା ବନାଉଛି, ତ ତା ପାଇଁ ଯେଉଁ ଷ୍ଟଫିଂଟା ରେଡ଼ି କରିବାର ଅଛି, ସେଇଟା ମୁଁ ବନାଉଛି। ଦେଖନ୍ତୁ, ଗୋବିଟାକୁ ପୁରା ଗ୍ରେଟେଡ଼ କରିନେଇଛି ଆଉ ପିଆଜ, ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର, ଧନିଆ ପାଉଡ଼ର ସବୁ, ରେଡ଼୍ ଚିଲି ପାଉଡ଼ର ସବୁ ମିଶାଇକିନା ଏମିତି ପୁରା ଫ୍ରାଏ କରିନେଲି। ଫ୍ରାଏ କରିସାରିଲା ପରେ ତାପରେ ଯେଉଁ ଟିକିଏ ଜଷ୍ଟ ଏମିତି do ବନେଇକି ରଖିଥିଲି, ଅଟାରେ ମୁଁ ବନେଇଛି। ଅଟା ଚକଟାକୁ ନେଇକି ତା ସେଟା ଟିକିଏ ଫାଷ୍ଟ ବେଲି ଦେବି। ବେଲି ସାରିଲା ପରେ ସେଥିରେ ଷ୍ଟଫିଂ ଦେଇକିନା ତାପରେ ପୁଣି ଏମିତି ବେଲି ନେବି। ଆଉ କିଛି ବି ଦରକାର ନାହିଁ। ଆପଣ ଯଦି ଡାଇରେକ୍ଟ କଞ୍ଚାରେ ଏମିତି ଗୋଳେଇକି କରିଥାନ୍ତେ, ବହୁତ ପ୍ରକାର ଗୋବି ପରାଠା ହେଇପାରିବ। ବଟ୍ କଞ୍ଚାରେ ଯଦି ବନେଇବେ, ସେଟାରେ ପାଣି ଆସିଯାଏ। ତ ସେଥିପାଇଁ ଆପଣ ଟିକେ ଅଟା ମିଶାଇକି ଚକୁଡ଼ି ଦେବେ, ସେଇଟା ଗୋଳେଇ ଦେବେ, ଭଲ ହେଇଯିବ ଷ୍ଟଫିଂଟା। ଅଦରୱାଇଜ୍ ଏଇଭଳିଆ ଯଦି କରିବେ, ଏଇଟା ତ ବହୁତ ବଢ଼ିଆ। ଶଶୀଙ୍କୁ ଟିକେ ପସନ୍ଦ ନାହିଁ, ମାନେ ଯେଉଁ କଞ୍ଚା ବାଲା, ତାଙ୍କୁ ସ୍ମେଲ୍ ହୁଏ, ସେଥିପାଇଁ ସେ ଖାଆନ୍ତିନି। ମୁଁ ଏମିତି ବନଉଛି। ଆଉ ଏପଟେ ବନଉଛି ଆଲୁ ମଟର ଗୋଟେ କରି ବନଉଛି ଗୋବି ପରାଠାରେ। ଏଇଟା ଭଲ ଲାଗିବ ମୋତେ ଲାଗୁଛି, କାହିଁକିନା ମୁଁ ଦହିରେ ଗୋଟେ ଆଇଟମ୍ ବନେଇବି ବୋଲି ଭାବିଥିଲି, ବଟ୍ ଦହି ନଥିଲା, ସେଥିପାଇଁ ଆଲୁ ମଟର ତରକାରୀ ବନେଇ ନେଲି ଆଉ ଗୋବି ପରାଠା। ବାସ୍, ଏଇଟା ହେଉଛି ଆମର ଆଜି ଡିନର୍। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା, ଭୋକ ଲାଗିଲାଣି। କ'ଣ ହେଲା? କ'ଣ ହେଲା?
ଗୋବି ପରାଠା।
ତମର ଗୋବିଟା ଯେଉଁ ଭଳିଆ ପସନ୍ଦ, ମୁଁ ସେଇଭଳିଆ ବନେଇଛି। ଗୋବି ପରାଠା ବହୁତ ଟାଇପ୍ର ବନେଇ ହେବ। ମୁଁ କିନ୍ତୁ ବନେଇଛି ପୁରା ଗୋବିର ସ୍ମେଲ୍ ହେବନି, ପୁରା ଗୋବିଟା ଭାଜିକି କରିଛି। ଭଲ ଭଲ ଲାଗୁଛି।
ରିଏଲି ବଢ଼ିଆ।
ହୁଁ, ହଉ, ଖାଇ ଚାଲ। ଆଚାରଟା ତା ସହିତ, ତା ସହିତ ଆଚାର ହିଁ ଭଲ ଲାଗିବ ବେଶୀ। ମୁଁ ଭାବିଥିଲି ଦହିର କିଛି ଆଇଟମ୍ ବନେଇଥାନ୍ତି, ବଟ୍ ଛାଡ଼।
ପରାଠା ସହିତ ଆଚାରଟା ହିଁ ଭଲ।
ହୁଁ, ଚଟନି ଚଟନି। ଚଟନି ବି ବଢ଼ିଆ ଲାଗେ। ଏଇଠି କର। ଟେଷ୍ଟି ଟେଷ୍ଟି ପିକଲ ଖାଇବୁ? ହଁ, ପିକଲ ଖାଇବୁ ନା? ହଁ, ଯା, ଡାଡା ଖାଉଛି, ଖାଇବୁ ନେ ତୁ। ଗୋବି ପରାଠା ରୁଡନ୍, ଟେଷ୍ଟି ଟେଷ୍ଟି। ମାନେ କଲରିଂ କରିକି ସେ କ'ଣ କରିଛି ମୁହଁଟାକୁ। ଫ୍ରେଣ୍ଡସ୍, ଆଜି ଟିକେ ମର୍ଣ୍ଣିଂରୁ ଗାଧେଇ ପଡ଼ିଲି, ମାନେ ପଞ୍ଚୁକ ପାଇଁ ମୁଁ ମର୍ଣ୍ଣିଂରୁ ଆଜି ଟିକେ ଗାଧେଇ ପଡ଼ିଲି। ସୋ ସେଥିପାଇଁ ମୁଣ୍ଡ ଧୋଇକିନା ଗାଧେଇ ପଡ଼ିଲି। ସେଇଥିପାଇଁ ମୋତେ ଟିକେ କୋଲ୍ଡ ହେଇଗଲା ଭଳିଆ ଲାଗୁଛି, ମାନେ ପୁରା ଖାଲି ସ୍ନିଜିଂ ହେଉଛି। ସୋ ଆଜି ସେଥିପାଇଁ ମୋତେ ଟିକେ ଜଲ୍ଦି ସ୍ଲିପି ମୋଡ଼୍ ହେଇଗଲିଣି। ରୁଡନ୍ ବି ଏବେ ଶୋଇବ। ମୁଁ ଆଜି ରୁଡନ୍କୁ ନେଇକି ଶୁଆଇବି। ତା ଡାଡା ଟିକେ ଷ୍ଟଡ଼ି କରିବେ ଆଉ ମୁଁ ଯାଉଛି ତାକୁ ନେଇକି ଶୁଆଇ ଦିଏ। ତାର ବି କାଲି ସ୍କୁଲ ଅଛି। ସେ ବି ଏମିତି ଜଲ୍ଦି ଶୁଏ ଆଉ ମୁଁ ବି ଆଜି ତା ସାଙ୍ଗରେ ଶୋଇପଡ଼ିବି। ମୋର ବି ସବୁ କାମ ସରିଯାଇଛି ଆଉ ଜଲ୍ଦି ସାରିଦେଲି ଆଜି। ମୋ ଦେହଟା ଟିକେ ଭଲ ଲାଗୁନି, ମାନେ ଏତେ ଜୋରେ କୋଲ୍ଡ ହେଇଯାଇଛି, ମାନେ ନୋଜ୍ ବି ବ୍ଲକ୍ ହେଇଗଲା ଭଳିଆ ଲାଗୁଛି। ସୋ ଛାଡ଼ନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏମିତି ଥିଲା। ପଞ୍ଚୁକ 5 ଦିନ ଏବେ ଏମିତି ଆମେ ପାଳିବୁ ଟିକେ। ନନଭେଜ୍ ତ ଖାଇବୁନି, ବଟ୍ ପିଆଜ ରସୁଣ ଇଏ ମାନିବେନି, ଖାଇବେ। ସମସ୍ତେ କୁହନ୍ତି ପିଆଜ ରସୁଣ ନ ଖାଇଲେ ପୁରା ବଢ଼ିଆ ସେ ମାନିଲେ ଭଲ। ଏମିତି ହିଁ ଆଜିର ବ୍ଲଗ୍ ଥିଲା। ଏବେ 5 ଦିନ ପୁରା ନିରାମିଷ, ପୁରା ବଢ଼ିଆ ବଢ଼ିଆ ଡିସେସ୍ ଭାବୁଛି ବନେଇବି, ଆପଣଙ୍କ ସହିତ ସେୟାର କରିବି। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଶୋଇବି। ସୋ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିଦେବେ ଭିଡ଼ିଓଟା ଯଦି ଭଲ ଲାଗିଲା। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।